ସରକାର ଉପରେ ଲୋକମାନଙ୍କର ବିଶ୍ୱାସ ଜନ୍ମିଛି, କୃଷକମାନଙ୍କର ବିଶ୍ୱାସ ଜମିଛି। କିଛି ନେତା କହୁଥିଲେ ଯେ 800 ଟଙ୍କା କହିଦେଇଛନ୍ତି ସିନା, ଦେବେ ନାହିଁ, କିନ୍ତୁ ଆମେ ଦେଇକିରି ଦେଖେଇଲୁ। ବନ୍ଧୁଗଣ, ଏଥରକ ନିଶ୍ଚିତ ଭାବରେ ଆହୁରି କୃଷି କାର୍ଯ୍ୟ ଭଲ ବର୍ଷା ହେଇଛି, କୃଷି କାର୍ଯ୍ୟ ଆହୁରି ବଢ଼ିବ। ଆଉ ଗୋଟିଏ କଥା କହିକିରି ମୋ ବକ୍ତବ୍ୟ ଶେଷ କରିବି। ମୋର ବିଭାଗରେ ଆସୁଛି ଯୋଗାଣ ବିଭାଗ। ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି 14 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆପ୍ଲାଏ କରି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ଆମେ କ'ଣ କଲୁ? eKYC ଲଗେଇଲୁ। eKYC ଯେତେବେଳେ ଲାଗୁ କଲୁ, ଦେଖିବାକୁ ମିଳିଲା 6,68,000 ଲୋକ ସ୍ୱର୍ଗବାସ ହେଇଛି। ସ୍ୱର୍ଗବାସ ହେଲା ପରେ ମଧ୍ୟ ତାଙ୍କୁ କାର୍ଡ଼ ଦିଆଯାଉଛି। ସେ କାର୍ଡ଼ ସବୁ କାଟିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଲେ। ଆମେ ବର୍ତ୍ତମାନ ବାଣ୍ଟି ଚାଲିଛୁ। ନୂଆ ଲୋକ, ଯେତେ ଗରିବ ଲୋକ ଅଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ। ପୋର୍ଟାଲ ଖାଲି ଖୋଲା ଅଛି, ସମସ୍ତେ ଆପ୍ଲାଏ କରନ୍ତୁ। ସମସ୍ତଙ୍କୁ କାର୍ଡ଼ ନିଶ୍ଚିତ ଭାବରେ ଦିଆଯିବ। ସ୍ୱଳ୍ପ ସମୟ, ଅଧିକା ସମୟ ନେଉନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ମୁଁ ଶେଷ କରୁଛି।